ବିଧାନସଭା ଗୃହ କମିଟି ତଥା ମହିଳା ଏବଂ ଶିଶୁ କଲ୍ୟାଣ ଗୃହ କମିଟିର କୋରାପୁଟ ଜିଲ୍ଲା ସେମିଳିଗୁଡା ଏବଂ ପଟ୍ଟାଙ୍ଗି ବ୍ଲକ ଗସ୍ତ। ବିଧାୟକ ସିମାରାଣୀ ନାୟକଙ୍କ ଅଧ୍ୟକ୍ଷତାରେ ଗସ୍ତ କରିଛନ୍ତି ୯ ଜଣ ସଦସ୍ୟା। କମିଟିରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ, ବିଧାୟିକା ବର୍ଷା ସିଂ ବରିହା, ବିଧାୟିକା ସୁଜାତା ସାହୁ, ବିଧାୟିକା ସଞ୍ଜଲି ମୁର୍ମୁ, ବିଧାୟିକା ଉପାସନା ମହାପାତ୍ର, ବିଧାୟିକା ସୁଭାଷିନୀ ଜେନା, ବିଧାୟିକା ମନୋରମା ମହାନ୍ତି, ବିଧାୟିକା ସୋଫିଆ ଫିରଦୋସ ଅଛନ୍ତି। ସଦସ୍ୟଗଣ ସେମିଳିଗୁଡା ବ୍ଲକ ଅନ୍ତର୍ଗତ ଦୁଧାରୀଠାରେ ରହିଥିବା କଫି ପ୍ଲାଣ୍ଟ ଗସ୍ତ କରିଥିଲେ। ସେଠାରେ କଫି ଏବଂ ଗୋଲମରିଚ ଚାଷ କିଭଳି କରାଯାଉଛି, ଚାଷରେ କେତେ ମହିଳା ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି, କଫି ଓ ଗୋଲମରିଚ ଚାଷର କେଉଁ କେଉଁ କାର୍ଯ୍ୟରେ ମହିଳାମାନେ ଯୋଗଦାନ ଦେଉଛନ୍ତି ପଚାରି ବୁଝିଥିଲେ। ସେଠାରୁ ସଦସ୍ୟଗଣ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି ଗସ୍ତ କରି ସେଠାରେ ଜଙ୍ଗଲ ବିଭାଗ ଦ୍ୱାରା ନିର୍ମାଣ ହୋଇଥିବା କଟେଜରେ ରାତ୍ରି ଯାପନ କରିଛନ୍ତି।
ପିଲାମାନଙ୍କ ବାବଦରେ ବୁଝିବୁ, ମାଆମାନଙ୍କ ବାବଦରେ ବୁଝିବୁ ଏବଂ ଏ ଅଞ୍ଚଳର ଯାହା ଯେଉଁ ଏଠି କଫି ବଗିଚା ଦେଖିଲୁ, ଇଲାଇଚି ବଗିଚା ଦେଖିଲୁ, ଏସବୁ ଏକ୍ସପେରିମେଣ୍ଟ କଲା ଭଳି ଆମେ ଆଜି ବାହାରିକି ଅତି ଆଗ୍ରହର ଆସିଛୁ।
କୋରାପୁଟ ଜିଲ୍ଲାରେ ସରକାରୀ ଯୋଜନା ଯାହା ଅଛି, ସବୁ ବିଭାଗରେ ମହିଳାଙ୍କର ସମ୍ପୃକ୍ତି ଅଛି କି ନାହିଁ, ସବୁ ଲୋକଙ୍କ ପାଖରେ ବିଭାଗ ପହଞ୍ଚି ପାରୁଛି କି ନାହିଁ। ଏଠି ସେମାନେ ସରକାରୀ ସହାୟତା ମଧ୍ୟ ଆଣିଛନ୍ତି ଏବଂ ସେମାନେ ନିଜ ଇଣ୍ଟରେଷ୍ଟରେ କାମ କରିକି କଫି ଏବଂ ଗୋଲମରିଚ ଚାଷ କରିକି ବହୁତ ଲାଭବାନ ହେଉଛନ୍ତି। ଏଥିରେ ମହିଳାଙ୍କର ସମ୍ପୃକ୍ତି ଅଛି ବୋଲି ସେ ମଧ୍ୟ ପ୍ରକାଶ କରିଛନ୍ତି।
ତ ଗୋଟେ ଭଲ ଏକ୍ସପିରିଏନ୍ସ ବି ରହିବ। ଗ୍ରାଉଣ୍ଡରେ ରିଆଲିଟି ଦେଖିବୁ, କ'ଣ ସମସ୍ୟା ସେମାନେ ଫେସ୍ କରୁଛନ୍ତି, ସେଇ ସମସ୍ୟା ଓଭରକମ୍ କରିବା ପାଇଁ କ'ଣ ଦରକାର, ପଲିସି ଚେଞ୍ଜ ଦରକାର କି ଯାହା ତାଙ୍କୁ ସହଯୋଗ ଦରକାର, ସେଟା ମଧ୍ୟ ଏଇ କମିଟିର ରିପୋର୍ଟରେ ଆମେ ଉପସ୍ଥାପନା କରିବୁ। ତା ସାଙ୍ଗରେ ଯେଉଁ ମହିଳା ଅଗେନ୍ଷ୍ଟରେ ଯେଉଁ କ୍ରାଇମ୍ ଗୁଡ଼ାକ ବଢ଼ୁଛି, ପିଲା ଛୁଆଠୁ ନେଇକି ସବୁ ନାରୀ ନିର୍ଯାତନା ବଗେରା, ତାର ବି ଷ୍ଟାଟିଷ୍ଟିକ୍ସ ନିଆଯିବ। କୋରାପୁଟରେ କ'ଣ ସିଚୁଏସନ୍ ଅଛି, ଗୋଟେ ହଷ୍ଟେଲର ଯେଉଁ ନ୍ୟୁଜ୍ ଆସିଥିଲା, ସେସବୁ ଜିନିଷ ଆନାଲାଇଜ୍ କରିବୁ। ଡିଷ୍ଟ୍ରିକ୍ଟ କଲେକ୍ଟର କୋରାପୁଟ ମାଲକାନଗିରି ତାଙ୍କ ସାଙ୍ଗରେ, ଏସ୍ପି ସାଙ୍ଗରେ ଆଉ ପୁରା ଟିମ୍ ସାଙ୍ଗରେ ଗୋଟେ ଆଲୋଚନା କରିକି, ରିପୋର୍ଟସ୍ ଦେଖିକି ସେଇ ହିସାବରେ ଆମର ରିପୋର୍ଟ ଉପସ୍ଥାପନା କରାଯିବ।